ଯାଜପୁର ଜିଲ୍ଲାରେ ଥିବା ନୀଳାଚଳ ଇସ୍ପାତ କାରଖାନାକୁ କିଣିବ ଦେଶର ଅଗ୍ରଣୀ କମ୍ପାନୀ ଟାଟା। 12,000 କୋଟି ଟଙ୍କାରେ ଟାଟା କମ୍ପାନୀ ଏହି ପୁରୁଣା ଇସ୍ପାତ କାରଖାନାକୁ କିଣିବ। ବିଗତ କିଛି ବର୍ଷ ହେବ କମ୍ପାନୀ କ୍ଷତିରେ ଚାଲୁଥିଲା। ଏହାପରେ କମ୍ପାନୀକୁ କିଣିବାକୁ ଜିନ୍ଦଲ ଏବଂ ନଲୱା ଭଳି ଷ୍ଟିଲ୍ କମ୍ପାନୀ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଶେଷରେ ଟାଟା କମ୍ପାନୀ କିଣିଛି ଏବଂ 2020 ମାର୍ଚ୍ଚ 30 ତାରିଖରୁ ଏହି କମ୍ପାନୀ ବନ୍ଦ ହୋଇ ରହିଥିଲା। କମ୍ପାନୀର ପ୍ରାୟ ପାଖାପାଖି 6600 କୋଟିର ଋଣ ଏବଂ ବକେୟା ରହିଛି। କରୋନା ବେଳେ ଲକଡାଉନ ସଟଡାଉନ ଯୋଗୁଁ କମ୍ପାନୀର ଉତ୍ପାଦନ ପ୍ରଭାବିତ ହୋଇଥିଲା। କମ୍ପାନୀର ପାଖାପାଖି ଛଅଟି ମଧ୍ୟ ଅଂଶୀଦାର ସଂସ୍ଥା ପୁଞ୍ଜି ପ୍ରତ୍ୟାହାର କରିନେଇଥିଲେ। ଏହାପରେ ନୀଳାଚଳ ଗୋଟିଏ ପରେ ଗୋଟିଏ ପ୍ଲାଣ୍ଟ ୟୁନିଟ୍ ବନ୍ଦ କରିଦେଇଥିଲା। ପ୍ରଥମେ 2020 ଜୁନରେ କାରଖାନାର ଯେଉଁ ବ୍ଲାଷ୍ଟ ଫର୍ନେସ୍, ତା ସହିତ ଷ୍ଟିଲ୍ ମେଲ୍ଟିଂ ସପ୍ ବନ୍ଦ ହୋଇଥିଲା। କମ୍ପାନୀ କର୍ମଚାରୀଙ୍କୁ ଦରମା ମଧ୍ୟ ଦେଇପାରୁନଥିଲା। ନୀଳାଚଳ ହେଉଛି ସେଇ କମ୍ପାନୀ ଯାହାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନା ଭାବେ ଦେଖିବା ପାଇଁ ଚାହୁଁଥିଲେ। ଆମେ ଅନେକ ସମୟରେ ଦେଖିଛୁ ଯେ କେଉଁଭଳି ଭାବରେ କମ୍ପାନୀର ଯେଉଁମାନେ କର୍ମଚାରୀ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ, ତାଙ୍କୁ ଛଟେଇ କରି ଦିଆଯାଇଥିଲା, ସେମାନଙ୍କର ଦରମା ବନ୍ଦ କରାଯାଇଥିଲା। ଏଇଭଳି ଗୋଟିଏ ସଂସ୍ଥା ଯେଉଁ ବିଗତ ଦିନରେ ଲାଭ ଦେଇ ଆସୁଥିଲା ସଂସ୍ଥା, କିନ୍ତୁ ବେଶ କିଛି ବର୍ଷ ହେଲା କ୍ଷତିରେ ଚାଲୁଥିଲା, ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। କରୋନା କାଳରେ ଅନେକ ମଧ୍ୟ କର୍ମଚାରୀଙ୍କୁ ଛଟେଇ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଅଂଶୀଦାର ମଧ୍ୟ ଏହି କମ୍ପାନୀକୁ କିଣିବା ପାଇଁ ଚାହୁଁଥିଲେ। ଶେଷରେ ଟାଟା ଷ୍ଟିଲ୍ ଏହି କମ୍ପାନୀକୁ କିଣିଛି ପାଖାପାଖି 12,100 କୋଟି ଟଙ୍କା ନିଲାମୀ ପ୍ରକ୍ରିୟାରେ।